ଆପଣ ଡରିଗଲେ କି? ତା ବାପା ସ୍କୁଲ, ସେ ପରା ତା ବାପା ପଇସାରେ ସେ ପାଠ ପଢୁଛି ପ୍ରାଇଭେଟ ସ୍କୁଲ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କ'ଣ ଗଧ?
कहां से आते हैं ये?
ହାଏ ସାଙ୍ଗମାନେ, ନମସ୍କାର। ମୁଁ ଦେବୁଦା। ଏ ଯେଉଁ ଆପଣମାନେ ଦେଖୁଥିବେ, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ନେଇକି ପୁରା ବହୁତ କଚଡ଼ା କୁଚଡ଼ି ଚାଲିଛି। ସେ କଚଡ଼ା କୁଚଡ଼ି ଭିଡ଼ିଓ ଭିତରେ ଏ ପ୍ରାଇଭେଟ ସ୍କୁଲ ଛୁଆଙ୍କ ମୁଣ୍ଡ ପିଟି ଦେଇକି କାନ୍ଥ ବାଡ଼ରେ ପିଟିବ, ମାର୍କ ନାହିଁ, କ'ଣ ହେଉଛନ୍ତି ଏ ଭାଇ?
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ
ତ ଭାଇମାନେ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ପ୍ରାଇଭେଟ ସ୍କୁଲ ଛୁଆ କହୁଛନ୍ତି, ଆରେ ସେଇ ଝିଅମାନଙ୍କ ବାପା ମା ଯେତେବେଳେ ବଡ଼ ହେଇଯିବେ, ବାହା ହେବାକୁ ବୟସ ହେଇଯିବ, ତାଙ୍କ ବାପା ମା କ'ଣ କରିବେ ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବେ। ଭାଇ, କର୍ମ ଯେମିତି ଫଳ ସେମିତି, କହିଲେ କ'ଣ ହବ?
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍।
फटाफट से तुम लोग का टाइट हुआ होएगा अभी। तो रुको जरा, सबर करो।
ଗମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293।
ତମେ ଶଳା ଛୁଆ, ତମ ବାପର ପଇସା ଅଛି ବୋଲି ତମେ ଶଳା ପ୍ରାଇଭେଟ ସ୍କୁଲରେ ପଢ଼ିବ, ଲିପଷ୍ଟିକ୍ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ମାର୍କେଟରେ ଘୁରିବ। ଆମେ ଶଳା ଗରିବ ଘର ଛୁଆ, ଆମେ ଶଳା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲୁ, ଯଦି ଅଣ୍ଡା ଛତୁଆ ଆମେ ଯଦି ଖାଇକି ଅଧିକା ମାର୍କ ରଖିଲି, ତମର କାହିଁ ଫାଟୁଛୁ ବେ? ତମର କାହିଁ ଫାଟୁଛୁ? ହଉ ଠିକ୍ ଅଛି, ତମର ଯଦି ମାର୍କ ବଢ଼େଇବାର ଇଚ୍ଛା, ଆଉ ଥରେ ପରୀକ୍ଷା ଦିଅ, କାହିଁକି ମନା କରୁଛ?
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢିଲୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବାବୁରେ, ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ, ଆମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। ତ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବିଷୟରେ ଯେଉଁ ଭାଇରାଲ ହେଉଛି ଏବେ ଭିଡ଼ିଓ, ଏଇ ବିଷୟରେ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କ'ଣ ଶୁଣିବାକୁ ପାଇଲି ଆମକୁ ଗଧ କହୁଛନ୍ତି?
रुको जरा, सबर करो।
ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ ଯିଏ।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବ। ଗଭର୍ଣ୍ଣମେଣ୍ଟ ପାୱାର।
ଆଉ ଯେଉଁ ପିଲାମାନେ କହୁଛ ଅଣ୍ଡା ଚାଉଳ ଖାଇକି ପାଠ ପଢ଼ୁଥିଲ, ଅଧିକା ମାର୍କ ରଖୁଛ, ଆରେ ନିଜ ବାପା ମାଆଙ୍କୁ ପଚାର ସେ କେଉଁଠି ପାଠ ପଢ଼ିଥିଲେ ଆଉ କିଭଳି ମାର୍କ ରଖିଥିଲେ, ତାପରେ ପରେ କହିବ।
खत्म, bye bye, tata, good bye, गया।